ସେ ଉଠି ପଡ଼ିଲା।
କୋଉଠି କ'ଣ ହେଇଛି ଦେଖାନ, ଦେଖା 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 ଦେଖା। ଗୁଡୁଲୁର ଦେଖେଇଦେବ ମତେ, ସୁନା ମାଟା ମୋର, ଦେଖେଇଦେବ। ଦେଖା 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 ଦେଖା। ଏଇଠି ଗୁଡୁଲୁର କ'ଣ ହେଇଛି ଦେଖନ୍ତୁ, ଏଇଠି ଏଇଠି ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଦୁଃଖ ସୁଖେ ଅଛୁ। ତ
କାଳିଆ ବଳଦ ଗଲୁ। ଦୁନୁ ଭैया, ଦୁନୁ ଭैया, ଦୁନୁ ଭैया, ଗୁଡୁଲୁ ଭैया। ଗୁଡୁଲୁ ଦେଖା ଟିକେ। ଗୁଡୁଲୁର ଖାଲି ବୋଟଲ, ଏ ପାଉଡର, ଏଇ ସବୁ ତାର ଖେଳ ସବୁ। ନା ଶାନ୍ତ କେତେ ଶୋଇଛି। ଆ ଗୋଡ଼ ଘଷିଦବା ଟିକେ ଗୁଡୁଲୁ, ଆ ଗୋଡ଼ ଘଷିଦବା। କେତେ ଦିନ ସାରା କାମ କରୁଛି ମୋ ଧନଟା ଆଉ ନା, କେତେ କାମ କରୁଛି ଗୁଡୁଲୁ। ଗୋଡ଼ ଘଷିଦବା, ରହ ଟିକେ, ରହ ଟିକେ, ରହ। ହଁ, ଘଷିଦବା ଗୋଡ଼। ଓହୋ ଓହୋ ଓହୋ। କାଳିଆ ବଳଦ ଗଲାରେ ଗଲାରେ ଗଲାରେ। ଯାଉଛି ଯାଉଛି ଯାଉଛି।
ମେ ବି ତା ଦିନଟା କାଲି ତାର ଭଲ ନଥିଲା।
ରହ ଟିକେ। ଏଇ ତ ଧନୁର କାଇଁ ଦେଖା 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 ଦେଖା। ଚିକୁଟ କାଇଁ, ଚିକୁଟ କାଇଁ, ଚିକୁଟ କାଇଁ? ଦେଖା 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 ଦେଖା। ମା ଗୁଡୁଲୁ, ଏ କଣ ହେଇଛି? ଦେଖ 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 ଦେଖ।
ଆଉ 12:30 ରାତିର ସେ ଜଷ୍ଟ ଏଇଠି ଖେଳୁଥିଲା। ଆପଣମାନେ ଜାଣିଥିବେ, ସେ ପ୍ରାୟ ତାକୁ ବହୁତ ହି ଭଲ ଲାଗେ। ସେ ଏଇଠି ହେଡ଼୍ ବକ୍ସ ଉପରେ ଖେଳିକି, ମାନେ ତାକୁ ହାତ ବାଡ଼େଇବା, ଏମିତି ସବୁ କରିବା, ଖେଳୁଥିଲା। ଆଉ ଜଷ୍ଟ ଖେଳୁଛି। ଆଉ ସେଠି ବି ଦିନ ମାନେ ସେଠି ମାନେ ଇଭିନିଂ ଟାଇମ୍ କଥା କହୁଛି, ଇଭିନିଂରେ ବି ଜଷ୍ଟ ଶୋଇଥିଲା। ତାପରେ ବାଜିଗଲା, ମାନେ ଏଇ ଯେଉଁ ହାଡ଼ଟା ଅଛି ତାଙ୍କ ବାବା କୁଚୁ, ମାନେ ସରି, ଗୁଡୁ ବାବାଙ୍କର ଯେଉଁ ହାଡ଼ଟା ଅଛି, ସେ ମାନେ ହେଲା ଅବସ୍ଥାରେ ତ ପିଲା ହେଉନି ନା, ଆଉ ମାନେ ଏମିତି ହେଉଛି ସେ ତ ଏଇଟା ବାଜିଲା। ତ ଆମର ଦେଖୁଥିବେ ଏଇ ଯେଉଁ ଓଠର ଏଇ ଯେଉଁ ପୋଜିସନ୍ଟା, ଏମିତି ଦାନ୍ତ ଯେଉଁ ଉପରେ ଏଇ ପୋଜିସନ୍ଟା ଭିତର ପଟୁ ମାନେ ଏତେ ଜୋରସେ ବାଜିଛି ନା, ତାର ପୁରା ଫାଟିକି ବ୍ଲଡ଼ ବୋଇଲା। ମାନେ ମୁଁ ସେପଟେ ଜଷ୍ଟ ଶୋଇଥିଲା, ତ ମୁଁ ଭାବିଲି କ'ଣ କରିବି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ଅଟା ଚକୁଟିଦେବି। ମୁଁ ଜଷ୍ଟ ଚକୁଟିକି ଯାଇଛି କିଚେନ୍କୁ, ଆଉ ଜଷ୍ଟ ଉଠି ପଡ଼ିଲା। ଆଉ ବାବା ଟିକେ ଧରି ପକେ, ଧରିକି ଆସିକି ମାନେ ଏଇ ଗୋଟେ ମିନିଟ୍ ଭିତରେ ସେ ଏତିକି ମାନେ ଏତିକି ହେଇଗଲା ଜିନିଷଟା। ମାନେ ଦେଖ, ମାନେ ଅନଉ ଅନଉ ମାନେ କିଛି ଭାବି ପାରିବି ନାହିଁ। ଆଉ ପିଲା ତ କେତେବେଳେ କ'ଣ କରିବେ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ମାନେ ଆପଣ ମାନେ କିଛି କେହି କିଛି କହିପାରିବେନି କ'ଣ ହେଇପାରିବ। ଆଉ ତ ମାନେ ଏତେ ଜୋର ମାନେ ବ୍ଲଡ଼ ବୋହିଲା ତାର। ଯାହା ହଉ କିଛି ସମୟ ପରେ ତାର ହେଉଛି ଛାଡ଼ିଗଲା, ଯାହା ହଉ ଠାକୁରଙ୍କ ଦୟାରୁ। ତ ବହୁତ ହି ଡର ଲାଗିଲା। ବାକି ସେ ତ ଗୋଟେ ଗଲା। ବାକି ଗାଡ଼ିରେ ବସୁଛି, ଏତେ ବଦମାସି ହେଉଛି ଗାଡ଼ିରେ ବସୁ ବସୁ, ମାନେ ସେ ଗାଡ଼ି ବାହାରୁ ଗୋଡ଼ ବାହାର କରିକି ସେ ଆସିବା ପାଇଁ ଚେଷ୍ଟା କରୁଛି, ଗୋଡ଼ ବାହାରକୁ ମାନେ ପଳେଇ ଆସିବ, ସେଠୁ ଓହ୍ଲୁ ଓହ୍ଲୁ ଗଡେଇ ପଇଲା ହେଲା। ବାକି ରାତି କଥା କହୁଥିଲି, ଆଉ 12:30, ହଁ 12:30 ହେଇଯିବ। ଏକ ତ ନିଶା, ଖେଳ ନିଶା, ଠିକ୍ ଅଛି, ମାନେ ବାଡ଼େଇଲା ଯେ ଏଇ ଯେଉଁ ଏଇ ବେଡ଼୍, ମାନେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇ ଯେଉଁ ବେଡ଼୍, ଏଇ ପୋଜିସନ୍, ଏଇ ଯେଉଁ ବେଡ଼୍ ଏତେ ଧାରୁଆ ଏଇ ବେଡ଼୍, ତାପରେ ଏଇଠି ବାଜିଲା ଯେ ତା ମୁଣ୍ଡ ଏତେ ଜୋରସେ ବାଜିଲା, ମୋ ଦେହ ପୁରା ଥରିଗଲା। ଓହୋ ପ୍ରଭୁ, କ'ଣ ଏମିତି ହେଇଗଲା? ତ ଯାହା ହଉ ସଙ୍ଗେ ସଙ୍ଗେ କ'ଣ କରିବି, ଆଇସ୍ ଥିଲା, ଆଉ ଆଇସ୍ ଟିକେ ଆଣିକି ଲଗେଇଦେଲି। ଯାହା ହଉ ମାନେ ହଁ, ଆଇସ୍ ଟିକେ ଲଗେଇଦେଲି, ଯାହା ହଉ ଟିକେ ମାନେ ଯାହା ହଉ ମାନେ କମିଯାଇଛି। ସକାଳ ଦେଖିଲାକୁ କିଛି ନାହିଁ ତାର, ଯାହା ଏମିତି ସବୁ କମିଯାଇଛି। ଭଗବାନଙ୍କୁ ଡାକୁଛି ତାକୁ ସବୁବେଳେ ଏମିତି ହିଁ ସେମିତି ସବୁବେଳେ ଖେଳୁଥାଉ ଆଉ ଏମିତି।
ହସ ଖୁସିରେ ଥାଉ ସେ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଦେଖନ୍ତୁ, ଭଗବାନ, ମାନେ ଜଷ୍ଟ କେତେ 15 ମିନିଟ୍ ବି ହେଇନାହିଁ, 10 ମିନିଟ୍। ଯ ଯ ଯ ଯ, ଆଚ୍ଛା, ଏଇଠି।